ପ୍ରଥମେ ଅଗ୍ନିଶ୍ୱରଙ୍କର ଦର୍ଶନ, ତାପରେ ସତ୍ୟନାରାୟଣଙ୍କର ଦର୍ଶନ, ତାପରେ ଆଗକୁ ଆଗକୁ ଏଇଭଳି ଭାବରେ ପ୍ରଦକ୍ଷିଣ କରି ବଟମୂଳରେ ସମ୍ପୂର୍ଣ୍ଣ ଭାବରେ କଳ୍ପବଟର ଦର୍ଶନ, ସେଇ ବଟ ଜଗନ୍ନାଥଙ୍କର ଦର୍ଶନ, ତାପରେ ବଟ ଗଣେଶଙ୍କର ଦର୍ଶନ, ବଟ ପତିତପାବନଙ୍କର ଦର୍ଶନ, ପଞ୍ଚ ମହାଦେବଙ୍କର ଯେତେବେଳେ ଦର୍ଶନ ସାରି ସାରି ଆଗକୁ ଆଗକୁ ଯେତେବେଳେ ଆପଣ ବଢ଼ନ୍ତି, ଗୋଟିଏ ଗୋଟିଏ ଦର୍ଶନ ସାରି ସାରି ମହାପ୍ରଭୁଙ୍କର ସେ ନୀଳମାଧବଙ୍କର ମଧ୍ୟ ଦର୍ଶନ ମିଳିଥାଏ। ଯେତେବେଳେ ଭୁବନେଶ୍ୱରୀ ମନ୍ଦିର ଅର୍ଥାତ୍ ପଶ୍ଚିମ ନିଶା ନୃସିଂହ ଯେଉଁ ଅଛନ୍ତି ତାଙ୍କୁ ଦର୍ଶନ କରିସାରିଲା ପରେ ଆପଣ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବେ। ତାପରେ ଆସିବେ କିଏ ନା ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ସରସ୍ୱତୀ, ତାଙ୍କ ସହିତ ଭୁବନେଶ୍ୱରୀଙ୍କର ମନ୍ଦିର। ସେ ଭୁବନେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କ ପାଖରେ ନୀଳମାଧବ, ତାଙ୍କ ସେଇ ମନ୍ଦିର ପରେ ପରେ ନୀଳମାଧବଙ୍କର ମନ୍ଦିର ପଡ଼ିଥାଏ। ଏ ନୀଳମାଧବଙ୍କର ପ୍ରତ୍ୟକ୍ଷ ଭାବରେ ଯେଉଁ ବିରାଜମାନ କରିଛନ୍ତି ନୀଳମାଧବ, ନୀଳସୁନ୍ଦର ନୀଳମାଧବ, ଯାହାଙ୍କୁ କୁହାଯାଇଥାଏ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ଏଇ ମାଧବର ପରମ୍ପରା ନୀଳମାଧବ ଯେପରି ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର କଥା। ନୀଳମାଧବଙ୍କର ଦର୍ଶନ କିଏ କିଏ କରିଥିଲେ? ପ୍ରଥମେ ଯେତେବେଳେ ଜଟିଳ ନାମକ ଋଷିଙ୍କୁ ପଚରାଗଲା, ଇନ୍ଦ୍ରଦ୍ୟୁମ୍ନ ମହାନୃପ ପଚାରୁଛନ୍ତି, ଚର୍ମଚକ୍ଷୁରେ କିପରି ଭାବରେ ଦେଖିପାରିବି ମହାପ୍ରଭୁଙ୍କୁ, କିପରି ଭାବରେ ମୁଁ ଚର୍ମଚକ୍ଷୁରେ ଦେଖିପାରିବି? କିଛି ସାଧନା କରିବାର ଦରକାର ନାହିଁ, କିଛି ମଧ୍ୟ ଯଜ୍ଞ ଅନୁଷ୍ଠାନ କରିବିନି, କିନ୍ତୁ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦେଖିବି, କିପରି ଭାବରେ ସମ୍ଭବ? ସମସ୍ତଙ୍କୁ ପଚାରିଲେ, ସମସ୍ତେ ଗୋଟିଏ ଉତ୍ତର ଦେଲେ, କିଛି ଆପଣଙ୍କୁ ଜପ କରିବାକୁ ପଡ଼ିବ, ତପ କରିବାକୁ ପଡ଼ିବ, କିଛି ନା କିଛି ସାଧନା କଲେ ମହାପ୍ରଭୁ ମିଳିବେ। ସେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ନିଜେ ଅବତାର ଧାରଣ କରି ଗୋଟିଏ ଋଷି, ଯାହାର ନା ଯାହାଙ୍କ ନାମ ପରିଚୟ ଦେଇଥିଲେ, ମୁଁ ହେଉଛି ଜଟିଳ ନାମକ ଋଷି। ଏ ଜଟିଳ ନାମକ ଋଷି ସେତେବେଳେ କହିଲେ, ଆପଣ ଉଡ୍ର ଦେଶ ଇତି ଖ୍ୟାତମ ବର୍ଷ ଭାରତ ଶ୍ରେଷ୍ଠ, ବର୍ଷ ଭିତରେ ଭାରତ ଶ୍ରେଷ୍ଠ, ତା ଭିତରେ ଉଡ୍ର ଦେଶ ଅଛି, ସେଇ ଉଡ୍ର ଦେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ଆପଣ ଦର୍ଶନ କରିପାରିବେ ଚର୍ମଚକ୍ଷୁରେ। ପଶ୍ୟେମି ଚର୍ମଚକ୍ଷୁ, ଏ ଚର୍ମଚକ୍ଷୁ ଦ୍ୱାରା ଆପଣ ଦର୍ଶନ କରିପାରିବେ। ଦେବାନାମ ଅଭିବନ୍ଦିତ, ଦେବତା ଯାହାଙ୍କୁ ଅର୍ଚ୍ଚନ କରୁଛନ୍ତି, ଦେବତାମାନେ ଯାହାଙ୍କୁ କ'ଣ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେ ହେଉଛନ୍ତି କିଏ ନା ନୀଳମାଧବଙ୍କର। ସେତେବେଳେ ସନ୍ଧାନ ପାଇଁ ସ୍ୱତନ୍ତ୍ର ଭାବରେ ଜଟିଳ ନାମକ ଋଷି ଯେତେବେଳେ କହିଦେଲେ, ସେତେବେଳେ ଆଶ୍ଚର୍ଯ୍ୟଚକିତ ସମସ୍ତେ ହୋଇଗଲେ, ନା ଏଭଳି ଦେବତା ମଧ୍ୟ ଅଛନ୍ତି ଯାହାଙ୍କୁ ଦେବତାମାନେ ଅର୍ଚ୍ଚନା କରୁଛନ୍ତି, ଆଉ କେହି ଦେଖିପାରିବାର ଯାହାଙ୍କର ସମର୍ଥ ନାହିଁ, କିନ୍ତୁ ଜଣିଆ ଆଜ୍ଞା ତାଙ୍କର ମନୁଷ୍ୟ ଭାବରେ ସେବା କରୁଛନ୍ତି। କିଏ ନା ବିଶ୍ୱାବସୁ ନାମକ ଶବର କେବଳ ମହାପ୍ରଭୁଙ୍କର ନୀଳମାଧବଙ୍କର ସେବା କରୁଛନ୍ତି। ଦେବତା ଆଉ ବିଶ୍ୱାବସୁ ଦୁଇ ଜଣ କେବଳ ମହାପ୍ରଭୁଙ୍କୁ ସେବା କରୁଛନ୍ତି। କାହିଁକିନା ଏବେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ପହଡ଼ ଗୀତ ଆସିଥାଏ, ଶିବ ବିରଞ୍ଚି ନାରଦ କରେ ସେବା, ଶିବ ବିରଞ୍ଚି ନାରଦ ସମସ୍ତେ ମହାପ୍ରଭୁଙ୍କର ସେବା ମଧ୍ୟ କରନ୍ତି। ସେଇ ସେବା କରୁଥିବା ବିଗ୍ରହ ହେଉଛନ୍ତି ନୀଳକାନ୍ତି ନୀଳମଣି ପର୍ବତ ମଧ୍ୟ ଯାହାଙ୍କର ନାମ ନୀଳପର୍ବତ, ଗୁମ୍ଫାରେ ନୀଳମାଧବ ମଧ୍ୟ ବିରାଜମାନ ଥିଲେ। ଏହି ସନ୍ଧାନ ଯେତେବେଳେ ନେଇକି ଆସିଛନ୍ତି, ବିଦ୍ୟାପତିଙ୍କୁ ପଠାଗଲା, ଆପଣ ଯାଆନ୍ତୁ ଉଡ୍ର ଦେଶ, କାହିଁକି ନା ଇଏ ହେଉଛନ୍ତି ଯେପରି ଭାବରେ କୁହାଯାଇଗଲା କ'ଣ, ଦେଶ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭାରତବର୍ଷ। କାହିଁକି ନା ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏଭଳି ଭାବରେ ଧରାତଳରେ ଏ ପୃଥିବୀରେ ଯେପରି ଭାବରେ ଭାରତ ହେଉଛନ୍ତି ଶ୍ରେଷ୍ଠ, ସେଇଭଳି ଭାରତ ଭିତରେ ମଧ୍ୟ ଉତ୍କଳ ଶ୍ରେଷ୍ଠ। କାହିଁକି ନା ଇଏ ପୁରୁଷୋତ୍ତମ କ୍ଷେତ୍ର, ଯାହାର ନାମ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ ପୁରୁଷୋତ୍ତମ ଦେବ ନିଜେ ବିରାଜମାନ କରିଛନ୍ତି। ସେତେବେଳେ ଆସିଲେ ବିଦ୍ୟାପତି ଦର୍ଶନ କରିବା ପାଇଁ କାହାଙ୍କୁ ନା ନୀଳମାଧବଙ୍କୁ। ସେତେବେଳେ ଆସୁ ଆସୁ କେତେ ପ୍ରକାର ଦର୍ଶନ ମିଳିଛି। ଯେତେବେଳେ ଏକାମ୍ର କାନନରେ ଅର୍ଥାତ୍ ସ୍ୱର୍ଣ୍ଣାଚଳ ଯାହାକୁ କୁହାଯାଇଥାଏ, ଏବେ ଯାହାର ନାମ ଭୁବନେଶ୍ୱର, ସେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ମହାନଦୀ ପଡ଼ିଲା। ମହାନଦୀ କୂଳରେ ଦେଖିଲେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଯାଗ ଯଜ୍ଞ ଚାଲିଛି, ସେଠାରେ ଦର୍ଶନ କଲେ। ତାପରେ ଏକାମ୍ର କ୍ଷେତ୍ରରେ ଯେତେବେଳେ ପହଞ୍ଚିଲେ, ସ୍ୱର୍ଣ୍ଣାଚଳକୁ ପ୍ରବେଶ କଲେ, ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶିବଙ୍କର ଦର୍ଶନ, ଯାହାକି ଲିଙ୍ଗରାଜ, କୋଟି ଲିଙ୍ଗଙ୍କର ରାଜ ଯିଏ, ଲିଙ୍ଗରାଜଙ୍କୁ ଦର୍ଶନ କଲେ। ଲିଙ୍ଗରାଜ ସ୍ୱତନ୍ତ୍ର ଭାବରେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ମଧ୍ୟ ପଥକୁ ପ୍ରଦର୍ଶନ କରିଛନ୍ତି, ପଥ ଦେଖେଇ ଦେଇଛନ୍ତି, ଯାଆନ୍ତୁ ଏଇ ବାଟେ ଆପଣ ନୀଳାଚଳ ପର୍ବତରେ ପହଞ୍ଚିଯିବେ। ନୀଳାଚଳ ପର୍ବତରେ ଯେତେବେଳେ ପହଞ୍ଚିଗଲେ, ଗୋଟିଏ ଦୁଇଟି କଥା ଆସିଥାଏ, ଗୋଟିଏ ଇତିହାସାତ୍ମକ, ଗୋଟିଏ ପୁରାଣାତ୍ମକ। ସମସ୍ତେ ଇତିହାସାତ୍ମକ ଜାଣିଛନ୍ତି ଯେ ଲଳିତାଙ୍କର କଥା, କିନ୍ତୁ ସ୍କନ୍ଦ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଲଳିତାଙ୍କର କଥା ହିଁ ନାହିଁ। ଯେହେତୁ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଜାଣିବା ଦରକାର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବର ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ। ଯେଉଁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନରେ ସ୍ୱତନ୍ତ୍ର ଭାବର ସହିତ, କାହିଁକି ନା ମହାପ୍ରଭୁଙ୍କର ଯେଉଁ ନୀଳମାଧବଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କର ଯେଉଁ କଥା, ସେଇ କଥାକୁ କେବଳ ଦର୍ଶନ କରିଛନ୍ତି ବିଦ୍ୟାପତି। ସମ୍ପୂର୍ଣ୍ଣ ଭାବରେ ଲଳିତାଙ୍କର କଥା ନାହିଁ ସେଠାରେ, ଲଳିତାଙ୍କର କଥା ମଧ୍ୟ ନାହିଁ। କାହିଁକିନା ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛି, ଆଗମନ କରିଛନ୍ତି ସ୍ୱର୍ଣ୍ଣାଚଳକୁ ଛାଡ଼ି ଯେତେବେଳେ ନୀଳାଚଳରେ ଆସି ପହଞ୍ଚିଛନ୍ତି ବିଦ୍ୟାପତି, ପ୍ରଥମେ ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। ସନ୍ଧ୍ୟାର ସମସ୍ତ ନିତ୍ୟକର୍ମ ସାରି ବିଶ୍ୱାବସୁ ନୀଳାଚଳ ପର୍ବତରୁ ସମ୍ପୂର୍ଣ୍ଣ ଭାବରେ ନିମ୍ନଗାମୀ ହେଉଛନ୍ତି। ସେତେବେଳେ ଦେଖିଦେଲେ ଦିବ୍ୟ ପୁରୁଷଙ୍କର ମୂର୍ତ୍ତି, ସେ ହେଉଛନ୍ତି ବିଦ୍ୟାପତି। ପଚାରିଲେ, ଆପଣ କିଏ? ସେ ପରିଚୟ ଦେଲେ, ମୁଁ ମାଲବ ଦେଶରୁ ଆସିଛି, ଇନ୍ଦ୍ରଦ୍ୟୁମ୍ନ ମୋତେ ମହାନ ରୂପ ପଠେଇଛନ୍ତି ମହାପ୍ରଭୁଙ୍କର ସନ୍ଧାନରେ। କହିଲେ, ହଉ, ଆମେ ମଧ୍ୟ ପୂର୍ବରୁ ଶୁଣି ଆସିଛୁ ଆଜ୍ଞା, ଏଟା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ନୀଳମାଧବ ସମ୍ପୂର୍ଣ୍ଣ ଭାବରେ କ'ଣ କରିଛନ୍ତି ନା ଜଗନ୍ନାଥଙ୍କର ରୂପ ଧାରଣ କରିବେ ବୋଲି ସେ ମଧ୍ୟ ଶୁଣିଥିଲେ। ସେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ଯେତେବେଳେ ରଖିଛନ୍ତି, ସେ ଅଭିଳାଷକୁ ପୂର୍ଣ୍ଣତା କରିବା ପାଇଁ କହିଲେ, ମୁଁ କ'ଣ ଆଜି ଦର୍ଶନ କରିପାରିବି ନାହିଁ? ସେତେବେଳେ କହିଲେ, ନାଇଁ ଆଜ୍ଞା, ଆଜି ଆପଣ ଦର୍ଶନ କରିପାରିବେ ନାହିଁ, କାହିଁକି ନା ଦିବାରେ ମୋର ସେବା, ଦିନରେ ମୁଁ ସେବା କରେ, ସେତେବେଳେ ମୁଁ ନେଇପାରିବି, ଦର୍ଶନ କରିପାରିବି। ଏବେ ପରା ମହାପ୍ରଭୁଙ୍କୁ ସମସ୍ତ ଗନ୍ଧର୍ବମାନେ, ଦେବତାମାନେ ତାଙ୍କୁ ସେବା କରିଛନ୍ତି, ସେଇ ସମୟରେ ମୋତେ ଯିବା ପାଇଁ ମନା କରାଯାଇଛି, ସେଥିପାଇଁ ମୁଁ ଯାଇପାରିବି ନାହିଁ। ଗୋଟିଏ ରାତ୍ର ଅବସ୍ଥାନ କଲେ କେଉଁଠାରେ ନା ଶବରପଲ୍ଲୀରେ ବିଦ୍ୟାପତି ରହିଲେ। ବିଦ୍ୟାପତି ଶବରପଲ୍ଲୀରେ ରହିସାରିଲା ପରେ ଏଠାରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ବିଶ୍ୱାବସୁ ଶବର ତାଙ୍କୁ ଅର୍ଚ୍ଚନ କରିଛନ୍ତି। ଯେହେତୁ ରାଜାଙ୍କର ମନ୍ତ୍ରୀ, ମନ୍ତ୍ରୀ ହେଇଥିବା ଦ୍ୱାରା ସେ ପୁଣି ବ୍ରାହ୍ମଣ, ବ୍ରାହ୍ମଣ ହେଇଥିବା ଦ୍ୱାରା ଷୋଡ଼ଶ ପାଦାର୍ଘ୍ୟରେ ତାଙ୍କୁ ବନ୍ଦନା କରିଛନ୍ତି, ଅର୍ଚ୍ଚନ କରିଛନ୍ତି, ସାଙ୍ଗରେ ନେଇକି ଆସିଛନ୍ତି। ଆସନ୍ତୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ସେଇ ନୀଳମଣି ନୀଳ ପର୍ବତର ଉପରେ ବିରାଜମାନ କରିଥିବା ସେଇ ନୀଳମାଧବଙ୍କୁ ଦର୍ଶନ କରିଥିଲେ, ଯାହାଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ର, ଗୋଟିଏ ହାତରେ ଗଦା, ଆଉ ଗୋଟିଏ ହାତରେ ଅକିଞ୍ଚନ ପଦ୍ମ ମଧ୍ୟ ଧାରଣ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ମଉଳେ ନାହିଁ। ସେଇ ପଦ୍ମକୁ ଧାରଣ କରି ମହାପ୍ରଭୁ ଯେ କି ଯାହାଙ୍କର ନୟନର ପଲକ ପଡ଼ୁଥାଏ, ପୁଣି ଖୋଲୁଥାଏ, ପୁଣି ଉଠ, ଯେ କି ସେପରି ଭାବରେ ଦର୍ଶନ କଲେ ଆଶ୍ଚର୍ଯ୍ୟ ହେଇଯାଉଥିଲେ, କାହିଁକିନା କୌସ୍ତୁଭ ମଣି ମଧ୍ୟ ଝଟକୁଥିଲା, ଆଉ ଦେବତାମାନେ ସେବା କରିଥିବା ପୁଷ୍ପମାଳ ମଧ୍ୟ ସେ ସୁଗନ୍ଧିତରେ ବାସନା ମଧ୍ୟ ଖେଳି ଯାଉଥିଲା। ସେଇ ନୀଳମଣି ବା ମହାପ୍ରଭୁଙ୍କର ସେଇ କ'ଣ ନୀଳମାଧବଙ୍କୁ ସେ କେବଳ ଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ ଭାବରେ ଦେବତା ବିଶ୍ୱାବସୁ ଆଉ ତାଙ୍କ ସହିତ ବିଦ୍ୟାପତି ମଧ୍ୟ ଦର୍ଶନ କରିଥିଲେ। ଯେଉଁ ନୀଳମାଧବ, ସେଇ ନୀଳମାଧବ ମଧ୍ୟ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେ କି ସମସ୍ତ ଭକ୍ତମାନେ ଆସୁଛନ୍ତି।